ରାସ୍ତା କାମ ଚାଲିଛି, ହେଲେ କେତେ ସିମେଣ୍ଟରେ କେତେ ବାଲି ଆଉ କେତେ ଗୋଡ଼ି ମିଶିବ ତାର କୌଣସି ହିସାବ ନାହିଁ। ମନଇଚ୍ଛା କାମ କରୁଛନ୍ତି ମିସ୍ତ୍ରୀମାନେ। ଫଳରେ ଦୁର୍ଦ୍ଦଶା ଭୋଗୁଛନ୍ତି ଗ୍ରାମବାସୀ। ଏମିତିକି ଠିକାଦାର ଗାର୍ଡ ୱାଲ୍ ନ ବନେଇ ମନମୁଖୀ ରାସ୍ତା ନିର୍ମାଣ କରୁଥିବା ନେଇ ଅଭିଯୋଗ କରିଛନ୍ତି ଗ୍ରାମବାସୀ। ହଁ ଆଜ୍ଞା, ଠିକାଦାରଙ୍କ ହିସାବରେ ଚାଲିଛି ରାସ୍ତା ତିଆରି। ସରକାରଙ୍କ ହିସାବ ଏଠି କେହି ମାନିବାକୁ ନାରାଜ। ଏକଥା ଆମେ କହୁନୁ ଆଜ୍ଞା, ଏକଥା ନିଜେ ମୁହେଁ ମୁହେଁ କହୁଛନ୍ତି ବିଭାଗୀୟ କର୍ମଚାରୀ।
ମୁଁ RD ଡିପାର୍ଟମେଣ୍ଟର ଭାଗ ତ ଆମର 3ଟା PCC ହେଉଛି, 3ଟା ବାଲି ଦିଆହେଉଛି, 7ଟା ଖଣ୍ଡେ ଗୋଡ଼ି ଦିଆହେଉଛି, ହାଫ୍ ସିମେଣ୍ଟ ଦିଆହେଉଛି।
ଆପଣଙ୍କର ଆମ ଭିଜୁଆଲ ଯାହା ବୟାନ କରୁଛି, ବଡ଼ ଗୋଡ଼ି ଦିଆହେଉଛି 4, ଛୋଟ ବଜୁରୀ ବାଲି ମିଶା 4 ଏବଂ ବାଲି ଦିଆହେଉଛି 4।
ସେ ଦେଇ ଦେଉଥିବେ ଲେବର, ସେ ପିଲାଙ୍କ କଥା କେତେବେଳେ କେମିତି କ'ଣ ପକାଇ ଦେଉଥିବେ ଆଉ କ'ଣ।
ଏ ସମ୍ପର୍କରେ କ'ଣ କହିବେ?
ସେ କ'ଣ କେମିତି ସେ ଲେବର, ମୁଁ ତାଙ୍କୁ କହି ଆଇନି ଭାଗ ଦେବା ପାଇଁ କିନ୍ତୁ ସେ
ଅଧ ବସ୍ତା ସିମେଣ୍ଟରେ 4 4 8 4 12 କଢ଼େଇ ଗୋଡ଼ି ବାଲି ଦିଆହେଉଛି।
ମୁଁ ତାଙ୍କୁ କହିକି ମୁଁ ତାଙ୍କୁ କହିନି ତାକୁ କମ୍ କମ୍ ଦେବେ, ସେ ତାଙ୍କର ମୁଁ ଆଡ଼କୁ ପଳାଇଛି, ସେ ଦେଇଦେଇଛି ନା, ଆଉ ତାକୁ ଆଉ କ'ଣ କରାଯିବ।
ସ୍ଥାୟିତ୍ୱ କେତେ ରହିବ ରାସ୍ତା ଉପରେ ଆପଣ ଅନୁମାନ କରିପାରୁଛନ୍ତି?
ତ ଆପଣ ତ ଆସିଲେ ଭାଗ ଦେଖିଲେ ଯେମିତି ହେବା କଥା ଆପଣ କହିଲେ, ସେରକମ ଭାଗ ଦେଉଛୁ।
ଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ବଳଭଦ୍ରପୁର ପଞ୍ଚାୟତ ଖୋର୍ଦ୍ଧା ଛତ୍ରଧାରୀ ପାଟଣା ରାସ୍ତା ତିଆରିର ଦୃଶ୍ୟ, ଯାହା ଅତି ନିମ୍ନମାନର। ଗ୍ରାମବାସୀଙ୍କ କହିବା କଥା, ୟାଠାରୁ ତ ଭଲ ଥିଲା ପୂର୍ବର ସେ କଚ୍ଚା ରାସ୍ତା। ତେବେ ପ୍ରତିବାଦ କଲେ ବି କିଛି ଫରକ ପଡୁନି ବିଭାଗୀୟ ଅଫିସରଙ୍କୁ। ସରକାରୀ ନିୟମକୁ ଫୁ କରି ଉଡ଼େଇ ଦେଉଛନ୍ତି ବିଭାଗୀୟ ଯନ୍ତ୍ରୀ।
କିଏ ଯାଉ ନ ଯାଉ, ସ୍ପେସିଫିକାଲି ମୁଁ ଘୁରୁଛି, ଯେଉଁଥିପାଇଁ କି ଆମର ଭାଇମାନେ ବି ଅଫିସରେ ବହୁତ ସମୟ କହୁଛନ୍ତି ଯେ ପାଉନାହାନ୍ତି। ମୁଁ ଫିଲ୍ଡରେ ଘୁରିକି ମୋ କାମକୁ ମୁଁ ଅର୍ଗାନାଇଜ୍ କରୁଛି। ଦେଖନ୍ତୁ, ଆପଣଙ୍କର ଉଦାହରଣ ନିଅନ୍ତୁ, ଆପଣ ଯଦି କହିବେ ଆପଣଙ୍କ ଜିଲ୍ଲାରେ, ମୁଁ ନିଜକୁ ନିଜେ ବି ଧନ୍ୟ କହିବି। ଆପଣ ସିମେଣ୍ଟ କୁହନ୍ତୁ, ମୁଁ ଅଫିସ ସବୁବେଳେ ଆସୁଛି।
ଆସୁନାହାନ୍ତି ସାର୍, ଆପଣ ଅଫିସ ବିଲକୁଲ ଆସୁନାହାନ୍ତି। ଖାଲି ଫିଲ୍ଡ ନାଁ କହିକିରି ଆପଣ ଅଫିସ ଆସୁନାହାନ୍ତି।
ଏଇଟା ଆପଣ ଭୁଲ କଥା କହୁଛନ୍ତି।
ଆଜ୍ଞା।
ମୁଁ ଆଡ଼ିସନାଲ୍ ଚାର୍ଜ ପଟ୍ଟାମୁଣ୍ଡେଇରେ ଅଛି, ଡିଭିଜନ ଅଫିସ, ସବ୍ ଡିଭିଜନ ଅଫିସ ସବୁବେଳେ ଆସୁଛି,
ଆଜ୍ଞା। ଆପଣ ସାର୍ ଯେବେଠୁ ଜଏନ୍ କଲେଣି ଅଫିସ ଜମା ଆସିନାହାନ୍ତି।
ସବୁବେଳେ ମୁଁ ଆସୁଛି। ଆଉ ଆପଣ ଭୁଲ କଥା କହୁଛନ୍ତି, ମୁଁ ଆପଣଙ୍କ କଥାକୁ ଆଡ଼ମିଟ୍ କରିବିନି।
ନା ସାର୍, ନନ୍ ଟେକ୍ନିକାଲକୁ ଯାଇ ପଠେଇ।
ଅନ୍ୟପଟେ କେବେ ବନ୍ଦ ହେବ ପିସି କାରବାର? ଦୁର୍ନୀତି ବିରୋଧରେ ଜିରୋ ଟଲରାନ୍ସ ନୀତି ଆପଣେଇବାକୁ କହୁଥିବା ସରକାର ଗ୍ରାମବାସୀଙ୍କ ଅଭିଯୋଗକୁ କେତେ ମାତ୍ରାରେ ଗ୍ରହଣ କରି ବିଭାଗୀୟ ଉପରିସ୍ଥ ଯନ୍ତ୍ରୀଙ୍କୁ କାର୍ଯ୍ୟାନୁଷ୍ଠାନ ନେବା ନେଇ ଆଦେଶ ଜାହିର କରିବା ନେଇ ଗ୍ରାମବାସୀ ଅପେକ୍ଷାରତ ଥିବା କହିଛନ୍ତି।
ଏଇଟା RD road ହେଉଛି, କିନ୍ତୁ RD road ହିସାବରେ ଏମାନେ କାମ କରୁଛନ୍ତି, କିନ୍ତୁ ଯେଉଁ ହିସାବରେ କାମ ହେବା କଥା ଠିକ୍ ଭାବେ ମାନେ ଦେଖୁନାହାନ୍ତି, କହିଲେ ବି ଶୁଣୁନାହାନ୍ତି। ତେଣୁକରି ଯେମିତି ପାରୁଛନ୍ତି କରୁଛନ୍ତି। ଆଉ
କ'ଣ ଦାବି ରଖିବେ ଆପଣ ଗ୍ରାମବାସୀ ହିସାବରେ?
ଗ୍ରାମବାସୀ ହିସାବରେ ଆମେ ଦାବି, ଆମର ରାସ୍ତାଟା ଠିକ୍ ଭାବେ ହେଉ, ଆମର ଲୋକମାନେ କେମିତି ସୁବିଧାରେ ଚଳନ୍ତୁ, ଆମେମାନେ କେମିତି ସୁବିଧା ରହିବୁ, ଏଇସବୁ ଜିନିଷ ଆମେ ଚାହୁଁଛୁ। ଆଉ।
ଆଳୁର ଠିକ୍ ମତ କାମ ହେଉନାହିଁ।
କ'ଣ ଅସୁବିଧା ହେଉଛି?
ଶୁଣ, ସେମାନେ ସିଧା କଲେ ନା, ଯେମିତି ବଙ୍କା ରୋଡ଼ ସାରା ବଙ୍କା କରି କରି ଚାଲୁଛନ୍ତି, କିନ୍ତୁ ଚଉରା ଗୋଟା ଲେଖା ଉଠେଇ ପାରୁନାହାନ୍ତି। ଏ କାମ କରୁଛନ୍ତି। ପଚାରିଲା ସେ କହୁଛି ତୁମେ ଉଠଉନ, ଆମେ କ'ଣ ଉଠେଇବୁ?
ଏ ଯେଉଁ PCC ଖୋଳିକି ଯେଉଁ ଗୋଡ଼ି
ହଁ, ପିସି କମ୍ ଗଭୀରରେ 6 ଇଞ୍ଚ 4 ଇଞ୍ଚ ଖୋଳା ହେଇଛି, ଚାଖ ଚାଖ ଚଉଡ଼ାରେ, ଚାଖ ଚାଖରେ ଚଉଡ଼ାରେ ମୋଟେ ଖୋଳା ହେଇଛି ଆଉ।
ପ୍ରାୟ ଜାଗାରେ ଖୋଳା ବି ହେଇନି।
ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।